ପୀଠ ବାବଦରେ ଆମର କିଛି ପଇସା ପତ୍ର ସାଙ୍କସନ୍ ହେଇକି ଆସିଛି, କିନ୍ତୁ ବିଭିନ୍ନ କାରଣରୁ ସେ ଅଟକିଛି। କିନ୍ତୁ ଆମେ ସମସ୍ତେ ପ୍ରୟାସ କରୁଛୁ କି କିନ୍ତୁ ଏଇଟା ଶୀଘ୍ର। ନିଶ୍ଚୟ ଜାଗା ବାବଦରେ ପ୍ରୋବ୍ଲେମ୍ ରହିବାରୁ ଆମର ଅଗ୍ରଗତି ବେଶୀ ହେଇପାରୁନି କାମ। କିନ୍ତୁ ସେ ବାବଦରେ ଯେହେତୁ ଆମର ରେଭିନ୍ୟୁ ଲରେ ଯାହା ହେଇପାରିବ, ଆମେ ସେ ବାବଦରେ।
ମୁଁ ତ ଏବେ ବହୁତ କମ୍ ଦିନ ହେଲା ଆସିଛି, କିନ୍ତୁ ମୁଁ ଜାଣିଛି ଲବଣ ସତ୍ୟାଗ୍ରହ ବିଷୟରେ ମୁଁ ଅବଗତ ଅଛି ଏବଂ ମୁଁ ମୋର ଯେତେ ମୋର ଏଇଠି ଟେନ୍ୟୁର୍ ଅଛି ବିଡ଼ିଓ ହିସାବରେ, ମୁଁ ଚେଷ୍ଟା କରିବି ସରକାରଙ୍କୁ ଲେଖିବି, ଆମେ ଗୋଟେ ଭଲ ଭାବରେ ତାକୁ ଗୋଟେ ସେଇ ଡେଭଲପମେଣ୍ଟ କରିବା ସେ ଜାଗାଟାକୁ, ଯେମିତିକି ମାନେ ଗୋଟେ ନାଁ ରହିବ ଆମ ଅସ୍ତରଙ୍ଗର।
ଇତିହାସର ପୃଷ୍ଠା ଓଲଟାଇଲେ ଆମେ ଦେଖିବାକୁ ପାଇବା ଆମ ସ୍ୱାଧୀନତା ସଂଗ୍ରାମର କରୁଣ କାହାଣୀ, ଯେଉଁ କରୁଣ କାହାଣୀ ସହିତ ପୁରୀ ଜିଲ୍ଲା ଅସ୍ତରଙ୍ଗର କୁହୁଡ଼ି ଲବଣ ସତ୍ୟାଗ୍ରହ ପୀଠ ଯୋଡ଼ି ହୋଇଯାଇଥିଲା। ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜକୁ ବଳିଦାନ ଦେଇ ଏତେ ବଡ଼ ସଂଗ୍ରାମରେ ବିଜୟପ୍ରାପ୍ତ କରିଥିଲେ, ଆଜି କିନ୍ତୁ ସେଇ କୁହୁଡ଼ି ଲବଣ ସତ୍ୟାଗ୍ରହ ଅବହେଳିତ ଅବସ୍ଥାରେ। ଏହା କ'ଣ ପ୍ରଶାସନର ଦାୟିତ୍ୱ ନୁହେଁ କି ଏହାକୁ ପୁନରୁଦ୍ଧାର କରିବା ପାଇଁ? ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଚେତୁଛି ପ୍ରଶାସନ ଏହାର ଉଦ୍ଧାର କରିବା ପାଇଁ। ଅସ୍ତରଙ୍ଗ କୁହୁଡ଼ି ଲବଣ ସତ୍ୟାଗ୍ରହ ପୀଠରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।